ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଶିବ ବିବାହ ପରେ ଅନୁଷ୍ଠିତ ହେଉଛି ଭବ୍ୟ ଯୁଗଳ ଦର୍ଶନ ଶୋଭାଯାତ୍ରା। ଗତକାଲି ବିଳମ୍ବିତ ରାତିରେ ବିଭିନ୍ନ ଶିବାଳୟରୁ ଭୋଳାବାବା ଏବଂ ଦେବୀ ପାର୍ବତୀଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା ବାହାରିଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ବାଜା, ବାଣ, ରୋଷଣୀ ଏବଂ ନୃତ୍ୟ ଗୀତରେ ପ୍ରକମ୍ପିତ ହୋଇଉଠିଥିଲା ସମ୍ବଲପୁର ସହର। ଏହା ପୂର୍ବରୁ ଦେବଦମ୍ପତିଙ୍କୁ ସୁନା ଏବଂ ରୂପା ଅଳଙ୍କାରରେ ସୁସଜ୍ଜିତ କରାଯାଇଥିଲା। ଅଧିକ ସୂଚନା ପାଇଁ ସମ୍ବଲପୁର ଆମ ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ମହାକୁମ୍ଭରେ ପରିଣତ ହୋଇଛି ସମ୍ବଲପୁର ସହର। ଆଜି କଣ ସବୁ ଦେବନୀତି ରହିଛି, ଲୋକଙ୍କର ଭିଡ଼ କେମିତି, ସୁରକ୍ଷା ବ୍ୟବସ୍ଥା କେମିତି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରୁ ଆରମ୍ଭ ହୋଇଥିବା ଯୁଗଳ ଦର୍ଶନ ଶୋଭାଯାତ୍ରାରେ ଏବେ ସାମାନ୍ୟ ବିରତି। ବର୍ତ୍ତମାନ ରାଜରାସ୍ତା ଉପରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ ନବବିବାହିତ ଦେବଦମ୍ପତି। ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ଲକ୍ଷ୍ମୀଟକି ଛକ ନିକଟରେ। ଆପଣ ଦେଖନ୍ତୁ, ମୋଦିପଡ଼ାର ଜାଗେଶ୍ୱର ବାବାଙ୍କର ଆପଣ ଦେଖୁଛନ୍ତି, ତାଙ୍କ ବିମାନ ଲାଗିଛି ଏବଂ ଏଠାରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଆପଣ ଜାଣିଛନ୍ତି, ଯେଉଁ ପରମ୍ପରା ରହିଛି ଯେ ଯେତେବେଳେ ବିବାହ ସରେ, ତାପରେ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀ ସେମାନେ କନ୍ୟା ଘରୁ ଫେରନ୍ତି। ସେମାନେ କୋଉଠିକି ନା ମନ୍ଦିରକୁ, କିନ୍ତୁ ମନ୍ଦିରରେ ପ୍ରବେଶ କରନ୍ତି ନାହିଁ, ମନ୍ଦିର ବାହାରେ ରହନ୍ତି। ଏବଂ ବିଳମ୍ବିତ ରାତିରେ ନବବିବାହିତ ଦେବଦମ୍ପତି ଯୁଗଳ ବେଶରେ ସେମାନେ ଆସନ୍ତି ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ପାଖକୁ। ବର୍ଷକର ଏଇ ଗୋଟିଏ ଦିନ, ଯେଉଁଦିନ ମନ୍ଦିର ଛାଡ଼ି ଦେବଦମ୍ପତି ଆସନ୍ତି ରାଜରାସ୍ତାକୁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ। ଏବଂ ଧର୍ମ ବିଶ୍ୱାସ ରହିଛି, ଏହି ବେଶରେ, ଏହି ଯୁଗଳ ବେଶ ଦର୍ଶନ କଲେ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଆଉ ସେହି କ୍ରମରେ ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଗତକାଲି ବିଳମ୍ବିତ ରାତିରୁ ଭୋଲା ବାବା ଏବଂ ଦେବୀ ପାର୍ବତୀ ଯେଉଁ ଯୁଗଳ ଦର୍ଶନ ଶୋଭାଯାତ୍ରାରେ ବାହାରିଥିଲେ ଏବଂ ବର୍ତ୍ତମାନ ଟିକେ ଅଟକି ରହିଛନ୍ତି। ଆଉ କିଛି ସମୟ ପରେ ପୁଣି ଥରେ ଆରମ୍ଭ ହେବ ନାଚ, ଗୀତ, ବାଜା ଗଜା, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଧୀରେ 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 ଆଗକୁ ଅଗ୍ରସର ହେବ ଏହି ଯୁଗଳ ଦର୍ଶନ ଶୋଭାଯାତ୍ରା। ଏବଂ ଯାହା ଧର୍ମ ବିଶ୍ୱାସ ରହିଛି, ଏହି ଯୁଗଳ ଦର୍ଶନ ଶୋଭାଯାତ୍ରାରେ କେବଳ ମଣିଷ ନୁହନ୍ତି, ନର, ଦେବ, ଦାନବ, କିନ୍ନର, ଯକ୍ଷ, ରାକ୍ଷସ, ଭୂତ, ପ୍ରେତ, ପିଶାଚ, ଶରୀର ଏବଂ ଅଶରୀରୀ, ଯେଉଁମାନଙ୍କ ଶରୀର ନାହିଁ, ସର୍ପ, ଗନ୍ଧର୍ବ ସମସ୍ତେ ଏଥିରେ ସାମିଲ ହେଇଥାନ୍ତି। କାରଣ ବିପରୀତ ଶକ୍ତିମାନଙ୍କର ସମାହାର ହେଇଥାଏ ଶିବଙ୍କ ପରିବାରରେ। ତେଣୁ ଶିବଙ୍କର ବିବାହ ହଉ ବା ଯୁଗଳ ଦର୍ଶନ ଶୋଭାଯାତ୍ରା ହଉ।
ସମ୍ବଲପୁର ଏ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି। ଶିବ ବିବାହ ପରେ ଦେବ ଦମ୍ପତିଙ୍କର ଭବ୍ୟ ଯୁଗଳ ଶୋଭାଯାତ୍ରା, ରୋଷଣୀ।
ଭିଡ଼ ମଧ୍ୟ ଜମୁଛି। ସମୟ ବଢିବା ସହିତ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ନବ ବିବାହିତ ଦେବଦମ୍ପତିଙ୍କର ଦିବ୍ୟ ଦର୍ଶନ କରୁଛନ୍ତି।
ଓକେ, ଭକ୍ତଙ୍କର ଭିଡ଼ ମଧ୍ୟ ରହିଛି। ରୋଷଣୀ, ବାଜା, ବାଣ ଏବଂ ସଙ୍ଗୀତରେ ଦୁଲୁକିଛି ପୁରା ପରିବେଶ। ସମ୍ବଲପୁର ଏ ଚିତ୍ର ଆପଣ ଦେଖୁଥିଲେ। ଧନ୍ୟବାଦ ସଞ୍ଜୟ, ଆପଣଙ୍କର ତମାମ ସୂଚନା ପାଇଁ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ। ଲାଗୁ।